ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳ, ଜନ୍ମ ମାଟି, ଜନ୍ମବେଦୀ। ଆଜି ସେଇ ଜନ୍ମବେଦୀ ଛାଡ଼ି ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳାକୁ ଯାତ୍ରା କରିବେ, ସେଇ ନୀଳକନ୍ଦରକୁ ଯାତ୍ରା କରିବେ। ନବଦିନ ଯାତ୍ରାର ଅନ୍ତିମ ପର୍ବ। ମହାପ୍ରଭୁଙ୍କର ସକାଳୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଳପ ଲାଗି ଅବକାଶ ନୀତି ସମ୍ପନ୍ନ ହୋଇସାରିଛି। ଏବେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସକାଳ ଧୂପ ସମ୍ପନ୍ନ କରାଯିବ ଏବଂ ଗୋପାଳ ବଲ୍ଲଭ ସକାଳ ଧୂପ ସମ୍ପନ୍ନ ହେବା ପରେ ମହାପ୍ରଭୁ ଖେଚୋଡ଼ି, ବିଭିନ୍ନ ପ୍ରକାରର ଶାଗ ଭଜା ଖାଇବା ପରେ ଯାତ୍ରା କରିବେ, ବାହୁଡ଼ା ଯାତ୍ରା କରିବେ, ବାହୁଡ଼ିବେ, ବଡ଼ ଦାଣ୍ଡରେ ବାହୁଡ଼ିବେ ଏବଂ ସେଇଠି ଯେଉଁ ଜାଗାକୁ ବାହୁଡ଼ିବେ ମହାପ୍ରଭୁ ସେଇ ଜାଗାରେ ପୋଡ଼ପିଠା ଖାଇବେ। ମା ଅପେକ୍ଷା କରିଛନ୍ତି, ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ମହାପ୍ରଭୁଙ୍କର ବାଉସୀ ମା ପୋଡ଼ପିଠା ଦେବେ ଏବଂ ବାହୁଡ଼ି ଯିବେ ମହାପ୍ରଭୁ ସେଇ ସିଂହ ଦ୍ୱାର ସମ୍ମୁଖକୁ। କିନ୍ତୁ ଆଜି ବି ମୋ ମନରେ ଗୋଟିଏ ପ୍ରଶ୍ନ, କେବଳ ମୋ ମନରେ ପ୍ରଶ୍ନ ନୁହଁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ପ୍ରଶ୍ନ, ଯେହେତୁ ଇଏ ହେଉଛି ଆବିର୍ଭାବ ସ୍ଥଳ, ଏଇଠି ହିଁ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ, କାରଣ ଆବିର୍ଭାବ ହେଇଥିଲେ, ସେଇଠୁ ହିଁ ଯାତ୍ରା ଆରମ୍ଭ ହେଇଥିଲା ନା ଲୀଳାକ୍ଷେତ୍ର ନୀଳକନ୍ଦରରେ ବିରାଜମାନ କରିଥିବା ଚତୁର୍ଦ୍ଧା ବିଗ୍ରହଙ୍କର ସେ ସ୍ଥାନରୁ ନବଦିନ ଯାତ୍ରା ଆରମ୍ଭ ହେଇଥିଲା। ପଣ୍ଡିତ ରଥଶର୍ମା ଯୋଉ କଥା ପୂର୍ବରୁ ଆଲୋଚନା କରୁଥିଲେ ଯେ ଜନ୍ମ ମାଟିରେ ଜନ୍ମ ହେବା ପରେ ମହାପ୍ରଭୁଙ୍କର ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା ନୀଳକନ୍ଦରକୁ ହେଇଥିଲା ନା ନୀଳକନ୍ଦରରୁ ଶ୍ରୀଗୁଣ୍ଡିଚା ଯାତ୍ରା ଜନ୍ମ ମାଟିକି ହେଇଥିଲା? କାରଣ ମଝିରେ ରହିଛି ମାଳିନୀ ନଦୀ, ଅର୍ଦ୍ଧଶୋଷିନୀ ମାଉସୀ ମା ପୂଜା ପାଉଛନ୍ତି। ଯେଉଁ ଅର୍ଦ୍ଧଶୋଷିନୀ ମାଉସୀ ମା ଆଜି ପୋଡ଼ପିଠା ଖାଇବାକୁ ଦେବେ ମହାପ୍ରଭୁଙ୍କୁ, 14 ବ୍ରହ୍ମାଣ୍ଡର ମାଲିକଙ୍କୁ ମାଉସୀ ମା ପୋଡ଼ପିଠା ଖାଇବାକୁ ଦେବେ। ସେଇ ପ୍ରଶ୍ନ ଏଇ ସ୍ଥାନରୁ ଆରମ୍ଭ ହେଇଥିଲା ଯାତ୍ରା ନା ସେ ସ୍ଥାନରୁ ନବଦିନ ଯାତ୍ରା ଆରମ୍ଭ ହେଇଥିଲା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ଶାନ୍ତ ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିପାରିନାହାନ୍ତି। ଆଉ ଆମ ପରି ସଂସାର ଜଳ ରୂପେଣ ମୀନ ରୂପେଣ ମାନବା, ଏ ମୀନରୂପୀ ମାନବ ବା କଣ ତା କଥା ଜାଣିପାରେ? କିନ୍ତୁ ପ୍ରଶ୍ନ ଏଠି ଆସୁଛି ଏବଂ ପ୍ରଶ୍ନର ଶଙ୍କାର ମୋଚନ କରିବାର ଦାୟିତ୍ୱ ପ୍ରଭୁଙ୍କର ଅଟେ।
କେବଳ ମୋ ମନରେ ଶଙ୍କା ନୁହଁ ପଣ୍ଡିତ ରଥଶର୍ମା, ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କ ମନରେ ମଧ୍ୟ ପ୍ରଶ୍ନ, ଯାତ୍ରା ଏଇ ସ୍ଥାନରୁ ଉତ୍ତରାୟଣ ଯାତ୍ରା ନା ଦକ୍ଷିଣାୟନ ଯାତ୍ରା?
ଦେଖନ୍ତୁ, ମହାପ୍ରଭୁଙ୍କର ଏ ଯାତ୍ରା, ଆପଣ ଯୋଉ ପ୍ରଥମ ପ୍ରଶ୍ନ ଆମର ଯେ ମହାପ୍ରଭୁଙ୍କର ଜନ୍ମବେଦୀ, ଜନ୍ମବେଦୀ ମାନେ ମହାପ୍ରଭୁ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଶରୀର, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ ସର୍ବବେଦାନ୍ତ ସାରମ, ସେ ଦାରୁରେ ପ୍ରଣବ ତନୁ ଧାରଣ କରିଛନ୍ତି, ପ୍ରଣବ ରୂପରେ ପ୍ରକଟ ହେଇଛନ୍ତି। ଏକ ନମ୍ବର। ଜନ୍ମଦା ଭୂମି ମାନେ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଚର୍ମ ଚକ୍ଷୁରେ ଯେତେବେଳେ ଖବର ପାଇଲେ ଅନ୍ତର୍ଧ୍ୟାନମ, ମହାପ୍ରଭୁ ଏଠି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଚର୍ମ ଚକ୍ଷୁରେ ଆମେ ଦର୍ଶନ କରିପାରୁ, କିନ୍ତୁ ମୂଳ ପୀଠ ନୀଳାଦ୍ରି କନ୍ଦର, ନୀଳାଦ୍ରି କନ୍ଦର ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ଯେଉଁଠାକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ନୀଳାଚଳ ନିବାସୀ ଅଟନ୍ତି, ସେ ନୀଳାଦ୍ରି କନ୍ଦର ଅଧିବାସୀ ଅଟନ୍ତି। କିନ୍ତୁ ଯେତେବେଳେ ସେ ଚର୍ମ ଚକ୍ଷୁରେ ଦେଖିପାରିଲେ ନାହିଁ, ଭାବ ବିହ୍ୱଳ ହୋଇଗଲେ, ମୂର୍ଚ୍ଛିତ ହୋଇଗଲେ, ସେଠି ମହାନ ଯଜ୍ଞର ଆରମ୍ଭ କରିଥିଲେ ଦେବର୍ଷି ନାରଦଙ୍କର ନିର୍ଦ୍ଦେଶରେ। ଏବଂ ମହାନ ଯଜ୍ଞ 7 ଦିନ ପର୍ଯ୍ୟନ୍ତ ପବିତ୍ର ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏବଂ ଏ ଯଜ୍ଞಂ ଦୀପ୍ତಂ ବାଳାର୍କ କୋଟି ପ୍ରଭମନଳ ଶିଖಂ ସପ୍ତ ଜିହ୍ୱାଗ୍ର ଜ୍ୱାଳଂ ମଧ୍ୟେ ଶୁଭ୍ରಂ ପ୍ରଶାନ୍ତಂ ଫଣିମୁକୁଟମଣି ଶୋଭିତಂ କାମପାଳಂ ତନ୍ମଧ୍ୟେ ଶଙ୍ଖଚକ୍ରಂ ନଳିନ ବରଗଦାಂ ଧାରିଣಂ ଲକ୍ଷ୍ମୀନାଥಂ ଭଦ୍ରାମାଲିଙ୍ଗ ବକ୍ଷಂ ପଶ୍ୟ ନୃପତମಂ ସଚ୍ଚିଦାନନ୍ଦ ରୂପಂ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଚତୁର୍ଦ୍ଧାମୂର୍ତ୍ତି ରୂପରେ ମନେ ରଖନ୍ତୁ, ଏ ଯଜ୍ଞରେ ସେ ଯଜ୍ଞୋଦ୍ଭବ, ସେ ଯଜ୍ଞରୁ ଉତ୍ପନ୍ନ ହୋଇଛନ୍ତି। ଯଜ୍ଞଙ୍କର 7ଟି ଜିହ୍ୱା ଏବଂ ଯଜ୍ଞରୁ ଉତ୍ପନ୍ନ ହୋଇଥିବାରୁ ସେ ଯଜ୍ଞୋଦ୍ଭବ, ଏହାକୁ ଯଜ୍ଞବେଦୀ ବୋଲି କୁହାଯାଇଥାଏ। ଏବଂ ସେ ଯଜ୍ଞରେ ହିଁ ମହାପ୍ରଭୁ ଦାରବୀ ତନୁ ଦାରୁ ବିଗ୍ରହ ରୂପରେ ଏଇଠାରୁ ହିଁ ପ୍ରକଟ ହେଇଛନ୍ତି। ପ୍ରକଟ ହେଇ ଯୋଉ କଥା ରହିଛି ଯେ ଏଇଠୁ ଯାତ୍ରା ଆରମ୍ଭ ହେଇଥିଲା ନା ସେଠୁ ଯାତ୍ରା ଆରମ୍ଭ ହେଇଥିଲା, ଏଇଟା ମନେ ରଖନ୍ତୁ। ମହାପ୍ରଭୁଙ୍କର ମୂଳ ପୀଠ ହଉଛନ୍ତି ଯୋଉଠି ପରମ ବ୍ରହ୍ମ ସ୍ୱରୂପ, ଯାହାକୁ ଆମେ ବ୍ରହ୍ମ ବୋଲି କହୁଛେ, ଯାହା ନବକଳବର ସମୟରେ ପରିବର୍ତ୍ତନ ହୁଏ, ସେ ଅନ୍ୟତ୍ର କୁଆଡେ ଯାଆନ୍ତି ନା। ସିଏ ଯଜ୍ଞବେଦୀ ମାନେ ଏଠି ମହାପ୍ରଭୁଙ୍କର ବିଗ୍ରହ ଅର୍ଥାତ୍ ଚତୁର୍ଦ୍ଧା ବିଗ୍ରହଙ୍କର ମହାଯଜ୍ଞରୁ ଉତ୍ପନ୍ନ ହୋଇ ଏଇଠାରୁ ମହାପ୍ରଭୁ ରଥରେ ବିରାଜମାନ କରି ଯାତ୍ରା କରିଥିଲେ।
ଇଏ ତ ତାହେଲେ ଆପଣ କହୁଛନ୍ତି ଇଏ ବ୍ରହ୍ମ ତତ୍ତ୍ୱ।
ନିଶ୍ଚିତ ରୂପରେ ଇଏ ବ୍ରହ୍ମ ପରମ ବ୍ରହ୍ମ ପୀଢ୍ୟ କୁବଳୟ ଦଳ ତତ୍ଫୁଲ୍ଲ ନୟନ ଜଗନ୍ନାଥ ହିଁ ବ୍ରହ୍ମର ପ୍ରତୀକ ଅଟନ୍ତି। ଆର୍ଯ୍ୟ ସନାତନ ଭୂମିରେ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠି ମୂର୍ତ୍ତି ରୂପରେ ପ୍ରତୀକ ରୂପରେ ଉପାସିତ ହୋଇଥାନ୍ତି ଦେବତା ମାନେ, କିନ୍ତୁ ସାକ୍ଷାତ ବ୍ରହ୍ମଙ୍କର ଉତ୍ପତ୍ତି ସ୍ଥଳ ଏବଂ ସାକ୍ଷାତ ବ୍ରହ୍ମଙ୍କର ଉପାସନା ସ୍ଥଳ ଏ ସ୍ଥଳ, ଯୋଉ ବ୍ରହ୍ମଙ୍କୁ ଆମେ ଆଜି ଦର୍ଶନ କରି, ଯାହାଙ୍କର ବ୍ରହ୍ମଙ୍କର ସ୍ୱରୂପରେ ବ୍ରହ୍ମଙ୍କୁ ଆମେ ଦାରବୀ ତନୁ ଧାରଣ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ, ସେଇ ବ୍ରହ୍ମଙ୍କୁ ଆମେ ପ୍ରଣବ ଦାରୁ ରୂପରେ ପ୍ରକଟ ହୋଇଥିବାରୁ ସିଏ ଏଠାରେ ପ୍ରକଟ ହେଲେ। 7 ଦିନ ଯଜ୍ଞାଦି ଅନୁଷ୍ଠାନ ହେଲା, ଯଜ୍ଞ ପ୍ରାପ୍ତ ହେଲେ। ତେଣୁ ଏଠାରେ ଆଡ଼ପ ମଣ୍ଡପର ଅଭଡ଼ାକୁ ମହାପ୍ରସାଦ, ଏହାକୁ ଯଜ୍ଞାନ୍ନ ବୋଲି କୁହାଯାଏ।
ଯଜ୍ଞ।
ତେଣୁ ଯଜ୍ଞ ଅନ୍ନ, ଯଜ୍ଞର ଚରୁ ପ୍ରାପ୍ତ, ଯେମିତି ଯଜ୍ଞର ଚରୁ, ଯେମିତି ଯଜ୍ଞରେ ଚରୁ ଲାଗିଥାଏ, ତେଣୁ ଏହାକୁ ଯଜ୍ଞାନ୍ନ ବୋଲି କୁହାଯାଇଥାଏ। ଯଜ୍ଞ ନୃସିଂହ ଏଠି ଆବିର୍ଭାବ ହେଇଥିଲେ। ତେଣୁ ସବୁ କଥା ଭିତରେ ମୂଳ ପୀଠ ହେଲା ସିଏ। ଯେତେବେଳେ ପ୍ରତିଷ୍ଠା ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ଏଠି ହେଲେ, କିନ୍ତୁ ବିଶ୍ୱାବସୁ ତାର ପ୍ରାଣର ଧନକୁ ଛାଡ଼ି ଦେଇନି। ସେ ବିଗ୍ରହଙ୍କୁ ସେ ନୀଳାଦ୍ରି କନ୍ଦର ମଧ୍ୟରେ ବ୍ରହ୍ମ ସ୍ଥାପନ ହେଇଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ପ୍ରତିଷ୍ଠା ହେଇଥିଲା କେବେ ନା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ସେଇଦିନ ହିଁ ପ୍ରତିଷ୍ଠାର ଉତ୍ସବ। କାହିଁକିନା ସେଇଦିନ ପ୍ରତ୍ୟେକ ଇଏ ଯଦି ଆମେ ଭାରତୀୟ ସଂସ୍କୃତିକି ଦେଖିବା, ସନାତନ ଧର୍ମର ପରମ୍ପରାକୁ ଦେଖିବା, ପ୍ରତ୍ୟେକ ଦେବତାଙ୍କର ପ୍ରତିଷ୍ଠା ଉତ୍ସବର ବାର୍ଷିକ ଦିନ ହିଁ ବ୍ରହ୍ମ ଉତ୍ସବ ଲୀଳା ଅନୁଷ୍ଠିତ ହୋଇଥାଏ। ବ୍ରହ୍ମ ଉତ୍ସବ ଲୀଳା ମାନେ ପ୍ରତ୍ୟେକ ଦେବତା, ଶିବ ହନ୍ତୁ, ଦୁର୍ଗା ହନ୍ତୁ, ବିଷ୍ଣୁ ହନ୍ତୁ, ପ୍ରତ୍ୟେକ ଦେବତା ବ୍ରହ୍ମ ଉତ୍ସବ ଲୀଳା ବା ପ୍ରତିଷ୍ଠାର ଦିବସ ଦିନ ନିଜର ପ୍ରିୟ ଯାନରେ ବିରାଜମାନ କରି ନଗର ଭ୍ରମଣ କରିବା ହେଉଛି ଇଏ ସନାତନ କର୍ମକାଣ୍ଡର ଏକ ବିଧିର ବିଧାନ ଅଟେ।
ତାହେଲେ ଏହି ନଗର ଭ୍ରମଣର ପ୍ରତୀକ ନବଦିନ ଯାତ୍ରା କରିଛନ୍ତି ମହାପ୍ରଭୁ ତାଙ୍କ ଆବିର୍ଭାବ ସ୍ଥଳକୁ।
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ।
ନବଦିନ ଯାତ୍ରା କରି ପୁଣି ବାହୁଡ଼ିବେ ସେଇ ଶ୍ରୀବତ୍ସ ଖଣ୍ଡଶାଳା।
ଏବଂ ଏଇଠାରେ ହିଁ ବିଶ୍ୱାବସୁ, ବିଦ୍ୟାପତି, ଗୁଣ୍ଡିଚା ରାଣୀ, ଦେବର୍ଷି ନାରଦ ଏବଂ ବ୍ରହ୍ମା ଗୋଟେ ଇନ୍ଦ୍ରଦମନଙ୍କର ବନ୍ଦାପନା ଏଠି ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଦର୍ଶନ ଦିନ ଇନ୍ଦ୍ରଦମନ ବନ୍ଦାପନା ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ହିଁ 5 ଜଣ ବ୍ୟକ୍ତି ହିଁ ବ୍ରହ୍ମା, ନାରଦ, ଗୁଣ୍ଡିଚା ରାଣୀ, ବିଶ୍ୱାବସୁ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଏଇଠାରେ ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱରୂପରେ ହିଁ ପ୍ରକଟ ହୋଇଥିଲେ ଏବଂ ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ମହାପ୍ରଭୁ ଏହାକୁ ଯଜ୍ଞବେଦୀ ବୋଲି କୁହାଯାଏ, ଏହାକୁ ଜନ୍ମଭୂମି ବୋଲି କୁହାଯାଏ, ଏହାକୁ ଅନ୍ତର୍ବେଦୀ ବୋଲି କୁହାଯାଏ। ଏବଂ ପ୍ରତ୍ୟେକ ବର୍ଷ କିନ୍ତୁ ବ୍ରହ୍ମସ୍ଥାପନ ନୀଳାଦ୍ରି କନ୍ଦର ହୁଏ। ବ୍ରହ୍ମ ଅନ୍ୟତ୍ର ଅନ୍ୟ କୁଆଡ଼େ ଯିବାର ପରମ୍ପରା ନାହିଁ। ସେଇଠାରେ ଯେତେବେଳେ କଳବର ସମୟରେ ସେଇଠାରେ ହିଁ ବ୍ରହ୍ମଙ୍କର ଘଟ ପରିବର୍ତ୍ତନ ହେଉଛି, ଶରୀର ପରିବର୍ତ୍ତନ ହେଉଛି, ଜୀବନ୍ୟାସାଦି କର୍ମ ହେଉଛି ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ମହାପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବ। ସେଇଦିନ ହିଁ ବ୍ରହ୍ମ ଉତ୍ସବ ଲୀଳାରେ ମହାପ୍ରଭୁ ବାହାରି ନେତ୍ର ଦେଖୁନାହାନ୍ତି ଆପଣଙ୍କର ଆଷାଢ଼ ଜ୍ୟେଷ୍ଠ ପୂର୍ଣ୍ଣିମା ମହାପ୍ରଭୁ ମହାଦାରୁଙ୍କର ଅଭିଷେକ ହେଲା। ଯେତେବେଳେ ବିଗ୍ରହ ନିର୍ମାଣ ହେଇନାହାନ୍ତି, ମହାଦାରୁଙ୍କୁ ସହସ୍ର କୁମ୍ଭାଭିଷେକ ଜଳରେ ଅଭିଷେକ ହେଲେ। ଅଭିଷେକ ପରେ ନିବୃତ କନ୍ଦର ଭିତରେ ହେଲେ ପଞ୍ଚଦଶ ଦିବସ ବ୍ୟାପୀ। ଯୋଉ ବିଶ୍ୱକର୍ମା 15 ଦିନ ସମୟ ନେଇଥିଲେ ଗୋଟିଏ ପକ୍ଷ ଭିତରେ ବିଗ୍ରହ ନିର୍ମାଣ କରିବି, ଏବଂ ସେ ବିଗ୍ରହ ନିର୍ମାଣର ସମୟ ହେଉଛି ଅନବସର, ଯୋଉଠାରେ ଅବସର ନଥାଏ, ନିବୃତ କନ୍ଦର, ସେଇଠାରେ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ହେଲା। ନିର୍ମାଣ ପରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଅର୍ଥାତ୍ ନେତ୍ରଦାନ କରାଗଲା।
ଦାନ କରାଗଲା।
ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ ଶକ୍ରମ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ, ନେତ୍ରୋତ୍ସବ କରାଗଲା।
ମହାପ୍ରଭୁ ନେତ୍ର ଉତ୍ସବ ହେଲା ମାନେ ଗୋଟିଏ ଦେବତାକୁ ଯେତେବେଳେ ଆମେ ପୂଜା କରୁ, ପ୍ରତିଷ୍ଠାର ଅନ୍ତିମରେ ତାର ନେତ୍ରଦାନ କରିଥାଉ। ନେତ୍ରଦାନ ପରେ ହିଁ ଦେବତା ସମ୍ପୂର୍ଣ୍ଣ ଆପାଦ ମସ୍ତକ ପର୍ଯ୍ୟନ୍ତ ଦିବ୍ୟ ମୂର୍ତ୍ତି ବା ପ୍ରତିମା ରୂପରେ ପରିଚୟ ପାଇଥାନ୍ତି।
ସେଇଥିପାଇଁ ତ ମହାପ୍ରଭୁ ନବଯୌବନ ରୂପରେ ନବଯୌବନ ଦର୍ଶନରେ ଦେଇଥାନ୍ତି, ଭକ୍ତମାନଙ୍କୁ ଆହ୍ଲାଦିତ କରିଥାନ୍ତି।
ନିଶ୍ଚିତ ରୂପରେ ନବଯୌବନ ମାନେ କଣ? ନୂତନ ରୂପରେ, ନୂତନ, ଯାହାକୁ ବାର୍ଦ୍ଧକ୍ୟ କରେ ନା, କାରଣ ବ୍ରହ୍ମ କେବେ ବୁଢା ହୁଏନି କି ଟୋକା ହୁଏନି, ବ୍ରହ୍ମର କେବେ ପରିବର୍ତ୍ତନ ନଥାଏ।
ସ୍ପର୍ଶ କରେ ନା,
ବ୍ରହ୍ମ ଯେପରି ଥିଲା, ଯେମିତି ଥିଲା, ସେପରି ଅଛନ୍ତି, ସେହିପରି ରହିବେ, ତାଙ୍କର ପରିବର୍ତ୍ତନ କିଛି ହେଇପାରେ ନା। ତେଣୁ ସେ ସଦା ସର୍ବଦା ନୂତନତ୍ୱ ପ୍ରାପ୍ତ ହୋଇଥାନ୍ତି। ତାର ଅନ୍ୟ ନାମ ହେଉଛି ଉଭା ଅମାବାସ୍ୟା। ଉଭା ନାଁ ଅମା ଅର୍ଥ ରାତ୍ରି, ଅମାର ଅର୍ଥ ହେଉଛି ରାତ୍ରି। ତେଣୁ ସେ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେଇଥିଲେ। ପରିଷ୍କାର କହିବାକୁ ଆମେ ଏଠି ଚାହୁଁ ଆପଣଙ୍କ ପ୍ରଶ୍ନର ଉତ୍ତର, ମହାପ୍ରଭୁଙ୍କର ଚତୁର୍ଦ୍ଧା ତାର ବି ବିଗ୍ରହ ଏଇ ଆଡ଼ପ ମଣ୍ଡପ ବା ଅନ୍ତର୍ବେଦୀରେ ପ୍ରତିଷ୍ଠା ହେଇଥିଲେ। ବିଗ୍ରହ ପ୍ରତିଷ୍ଠା ହେଇ ଆବିର୍ଭାବ ହେଇଥିଲେ ବିଗ୍ରହ, କିନ୍ତୁ ମୂଳ ପ୍ରାଣ ଯୋଉ ବ୍ରହ୍ମ ବୋଲି ଯାହାକୁ କହୁଛେ, ସିଏ ଆବିର୍ଭାବ ହୁଅନ୍ତିନି।
ଆବିର୍ଭାବ ହୋଇଥିଲେ।
ସେ ଏକାନେକಂ ସ୍ଥୂଳಂ ସୁଖମାଣ ମୂର୍ତ୍ତେ, ସେ ସଦା ଥିଲେ, ଅଛନ୍ତି, ରହିଥିବେ। ଅନେକ କଳେବର ଧାରଣ କରେଣି, ଅନେକ କଳେବର ତାଙ୍କର ବିତିଗଲାଣି, ଅନେକ ଯୁଗ ପଳେଇଲାଣି, କିନ୍ତୁ ସେ ଅପରିବର୍ତ୍ତିତ। ତେଣୁ ବିଗ୍ରହଙ୍କୁ ଏଠି ପ୍ରତିଷ୍ଠା କରି ଆର୍ଯ୍ୟମାନଙ୍କର ଦ୍ୱାରା ଏବଂ ମହାପ୍ରଭୁଙ୍କୁ ଏଠୁ ନେଇଥିଲେ। ତେଣୁ ଆଦ୍ୟସ୍ଥଳ ହେଉଛନ୍ତି ଶ୍ରୀକ୍ଷେତ୍ର ଆପଣଙ୍କର ନୀଳାଦ୍ରି କନ୍ଦର, ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ହେଉଛି ପ୍ରତିଷ୍ଠା ଦିବସ, ଯୋଉ ଦିବସରେ ମହାପ୍ରଭୁ ରଥରେ ବସି ନବଦିନାତ୍ମିକ ଯାତ୍ରା କରୁଛନ୍ତି। ଏ ଯଜ୍ଞୋଦ୍ଭବ ଯଜ୍ଞରୁ ଉତ୍ପନ୍ନ ହୋଇଥିବାରୁ, ମହାରାଜଙ୍କୁ ରାଣୀଙ୍କୁ ପ୍ରଥମେ ଦର୍ଶନ ଦେଇଥିବାରୁ ପ୍ରତ୍ୟେକ ବର୍ଷ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଆପଣ ଯଜ୍ଞ, ଏଇ ଯୋଉ ମନ୍ଦିରଟି ଦେଖୁଛନ୍ତି, ଏଇଟା ମନ୍ଦିର ନୁହେଁ, ଏହାକୁ କୁହାଯାଏ ଗୁଣ୍ଡିଚା ଘର। ଏବଂ ଏଇ ଯୋଉ ମଣ୍ଡପ, ଆକୁ ଆଡ଼ପ ମଣ୍ଡପ। ଆଡ଼ପ ଶବ୍ଦ ଅର୍ଥ ହେଉଛି ଶାବର ସଭ୍ୟତାର ଏକ ପ୍ରୟୋଗାତ୍ମିକ ଶବ୍ଦ। ନିଜର ଇଷ୍ଟ ଦେବତାକୁ ଆଡ଼ପ ମାନେ ଗୋଟେ ମଣ୍ଡପ, ତା ଉପରେ ବସାଇ ଉତ୍ସବ ପାଳନ କରିବାର ଯୋଉ ବିଧି, ଏହା ଶାବର ସଭ୍ୟତାର ପଦ୍ଧତି ଅଟେ। ଏବଂ ଯଜ୍ଞ ମଣ୍ଡପ ଯେପରି 16ଟି ଖୁଣ୍ଟ ଦ୍ୱାରା, ସ୍ତମ୍ଭ ଦ୍ୱାରା ବିରାଜମାନ, ଆପଣ ଆଡ଼ପ ମଣ୍ଡପ ଦେଖିବେ 16 ଗୋଟି ଖୁଣ୍ଟ ଉପରେ ହିଁ ବିରାଜମାନ କରିଛନ୍ତି। ତେଣୁ ହଁ, ଏହାର ପାର୍ଶ୍ୱ ଦେବତା କେ ଗୋଟେ ମନ୍ଦିର ହବ ମାନେ ତାଙ୍କର ପାର୍ଶ୍ୱ ଦେବତା ରହିବେ, ବରାହ, ନୃସିଂହ, ତ୍ରିବିକ୍ରମାଦି ପାର୍ଶ୍ୱ ଦେବତା ରହିବେ, ନବଗ୍ରହ ରହିବେ। କିନ୍ତୁ ଆପଣ ଦେଖନ୍ତୁ, ଇଏ ମନ୍ଦିର ନୁହେଁ, ଇଏ ଯଜ୍ଞବେଦୀ। ଏବଂ ଯଜ୍ଞବେଦୀରେ 16 ଗୋଟି ଖୁଣ୍ଟ ଲାଗିଥାଏ ଏବଂ ଷୋଡ଼ଶ ସ୍ତମ୍ଭ ଦ୍ୱାରା ଯଜ୍ଞବେଦୀ ନିର୍ମାଣ କରାଯାଇଥାଏ।
ମାନେ ଯେ କୌଣସି ଜାଗାରେ ଏକ ଯଜ୍ଞ ପ୍ରସ୍ତୁତ କରାଯାଇଥାଏ କିମ୍ବା ଯଜ୍ଞ ଆରମ୍ଭ ହୋଇଥାଏ, ସେଠି 16 ଗୋଟି ଖୁମ୍ବ ସ୍ଥାପନା କରିବା ପରେ ହିଁ ଯଜ୍ଞ ଆରମ୍ଭ ହୋଇଥାଏ।
ଷୋଡ଼ଶ ସ୍ତମ୍ଭ ଉପରେ ହିଁ ଷୋଡ଼ଶ ଦେବତା ବିରାଜମାନ କରନ୍ତି। ଷୋଡ଼ଶ ସ୍ତମ୍ଭ ଉପରେ ହିଁ ଯଜ୍ଞ ମଣ୍ଡପ ନିର୍ମାଣ ହେଇଥାଏ। ଯଜ୍ଞର ମଧ୍ୟଭାଗରେ ମୁଖ୍ୟ କୁଣ୍ଡ ରହିଥାଏ, ଚତୁର୍ଭାଗରେ ଚତୁର୍ବେଦ କୁଣ୍ଡ ରହିଥାଏ। ତେଣୁ ଏହା ହେଉଛନ୍ତି ଯଜ୍ଞବେଦୀ, ଆଡ଼ପ ମଣ୍ଡପ ଏବଂ ଯଜ୍ଞବେଦୀ। ଯୋଉ ମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ତାହାକୁ ଆଡ଼ପ ମଣ୍ଡପ ବୋଲି କୁହାଯାଏ। ତାଙ୍କ ଆଗକୁ ଯଜ୍ଞବେଦୀ, ଯୋଉଠି ଯଜ୍ଞବେଦୀ ସ୍ୱରୂପ କାର୍ଯ୍ୟ କରାଯାଇଥାଏ। ତେଣୁ ଏଥିରୁ ଆମେ ଜନସାଧାରଣ ସମସ୍ତଙ୍କ ମନରେ ଥିବା ସନ୍ଦେହ, ଆପଣଙ୍କ ମନରେ ଥିବା ସନ୍ଦେହ, ମୋ ମନରେ ଥିବା ସନ୍ଦେହକୁ ମୋଚନ କରୁଛୁ। ମୂଳ ପୀଠ ହେଉଛନ୍ତି ନୀଳାଦ୍ରି କନ୍ଦର।
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠେ, ମହାପ୍ରସାଦର କଣ ସୃଷ୍ଟି ଏଇ ସ୍ଥାନରୁ ହିଁ ଆରମ୍ଭ ହୋଇଥିଲା?
କାହିଁକିନା ଦେବତା ଯେତେବେଳେ ପ୍ରତିଷ୍ଠା ହେବେ, ପ୍ରତିଷ୍ଠାର ଅନ୍ତିମ ଦିନ ଗୋଟେ ମହତି ଭୋଗ ଅନୁଷ୍ଠିତ ହୋଇଥାଏ।
ମହତି ଭୋଗ,
ସେ ମହତି ଭୋଗରେ ଯାହା ଯଦି ପ୍ରଥମ ଦେବତା, ଯୋଉ ଦେବତା ଅନ୍ନ ବ୍ୟଞ୍ଜନ ତାଙ୍କ ପାଖରେ ନୈବେଦ୍ୟ ନ ହୋଇଥାଏ, ସେ ପ୍ରାଣବନ୍ତ ହେଇନଥାନ୍ତି। ତେଣୁ ଆପଣ ଶୀତଳ ଭୋଗ କରିଦେଲେ ତାହା ଭୋଗ ବୋଲି କୁହାଯିବନି ବା ତାହା ଦେବତା ପ୍ରାଣ ପ୍ରାପ୍ତ ହେବେନି। ତେଣୁ ଅନ୍ନ ଭୋଗ ଲାଗିଲେ ହିଁ ମହାପ୍ରଭୁଙ୍କର 7 ଦିନରେ ଯଜ୍ଞର ଅନ୍ତିମ ଦିନ ମହାପ୍ରଭୁଙ୍କୁ ଏଠାରେ ଆଡ଼ପ ଅଭଡ଼ା ମାନେ ଏଠାରେ ଯଜ୍ଞାନ୍ନ, ଯେପରି ଯଜ୍ଞର ଅନ୍ତିମ ଦିନ ଚରୁ ପ୍ରସ୍ତୁତ ହୋଇ ଯଜ୍ଞ, ସେ ଯଜ୍ଞ ଚରୁଟା କୋଉଥିରେ ପ୍ରସ୍ତୁତ ହୋଇଥାଏ ନା ବୈଦିକା ଅଗ୍ନି କୁ ଆବାହନ କରାଯାଇ ସେ ଯଜ୍ଞ ଅନ୍ନରୁ ହିଁ, ଯଜ୍ଞ କୁଣ୍ଡରୁ ହିଁ ସେ ଯଜ୍ଞ ଅନ୍ନ ପ୍ରସ୍ତୁତ ହୋଇଥାଏ ଏବଂ ଯାହା ତାହା ମହାପ୍ରଭୁଙ୍କୁ ନୈବେଦ୍ୟ ଦିଆଯାଇଥାଏ।
ଯଜ୍ଞ ଚରୁ।
ତେଣୁ ଏହାକୁ ଯଜ୍ଞାନ୍ନ ବୋଲି କୁହାଯାଇଥାଏ। ତେଣୁ ପ୍ରଥମ ଅନ୍ନଭୋଗ ଏଠାରେ ପ୍ରତିମାମାନଙ୍କୁ ପ୍ରଦାନ କରାଯାଇ ଏଠାରୁ ମହାପ୍ରଭୁଙ୍କୁ ବାହୁଡ଼ା ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁଙ୍କର ବିଗ୍ରହଙ୍କୁ ବାହୁଡ଼ା ଯାତ୍ରା କରି ନିଆଯାଇଥାଏ। ଦକ୍ଷିଣା ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣ ପଚାରୁଥିଲେ, ମହାପ୍ରଭୁ ଆସୁଛନ୍ତି ଉତ୍ତରାୟଣ।
ଉତ୍ତରାୟଣ ଏବଂ ଦକ୍ଷିଣାୟନ,
ଆପଣ ଦେଖନ୍ତୁ, ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ସିଏ ଦୈନନ୍ଦିନ ମହାପ୍ରଭୁ ଯେମିତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରାରେ ବାହାରୁଛନ୍ତି ଏବଂ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେପରି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ଆକୃଷ୍ଟେନಂ ରଜସାಂ ବର୍ତ୍ତମାନ ନିବେଶେନଂ ମୃତ୍ୟମୃତ୍ୟಂ ଚ ହିରଣମୟନಂ ସବିତା ରଥେନା ଦେବୋ ଜାତି ଭୁବନାନ ପଶ୍ୟନಂ। ସ୍ୱୟଂ ସୂର୍ଯ୍ୟନାରାୟଣ ଏକ ଚକ୍ର ବିଶିଷ୍ଟ ମହାହିରଣମୟ ନାମକ ପବିତ୍ର ରଥରେ ବିରାଜମାନ କରି ଏ ଜଗତକୁ ଭ୍ରମଣ କରୁଛନ୍ତି। ତାଙ୍କର ଯୋଡ଼ିଆ ଆଣ ହେଇଥାଏ, ଗୋଟିଏ ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟନ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଜଗତ ଶବ୍ଦର ଅର୍ଥ ହେଲା ଯିଏ ପ୍ରତିବେଳେ ସମୟରେ ଗତିଶୀଳ ଅଟନ୍ତି। ତେଣୁ ଜଗନ୍ନାଥ
ସେଇଥିପାଇଁ ତ ତାଙ୍କୁ କୁହାଯାଇଥାଏ 14 ବ୍ରହ୍ମାଣ୍ଡର ନାଥ। ସିଏ 14 ବ୍ରହ୍ମାଣ୍ଡର ଅଧିକାରୀ।
ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ତାଙ୍କ ହୃଦୟ ଭିତରେ ରହିଛନ୍ତି। ତେଣୁ ସୂର୍ଯ୍ୟନାରାୟଣ ଯେପରି ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟନାରାୟଣଙ୍କର ଯେପରି ଯୋଡ଼ିଆ ଆଣୟ ହୋଇଥାଏ, ଭଗବାନ ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତୀକ ଅଟନ୍ତି। ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତମାନ ସ୍ୱୟଂ ବିଷ୍ଣୁ, ତିନି ରୂପରେ ପ୍ରକଟ ହେଇଥାନ୍ତି। ତେଣୁ ଯୋଉ ଆସିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ତାହା ଉତ୍ତରାୟଣ ଯାତ୍ରା।
ଦ୍ୱିତୀୟ ତିଥିରେ
ଯେତେବେଳେ ଆଜି ପ୍ରତ୍ୟାବର୍ତ୍ତନ କରିବେ ତାହା ଦକ୍ଷିଣାୟନ ଯାତ୍ରା। ଆସନ୍ତାକାଲି ଦକ୍ଷିଣାୟନ ସଂକ୍ରାନ୍ତି ମଧ୍ୟ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଅଟନ୍ତି। ତେଣୁ ଉତ୍ତରାୟଣ ସୂର୍ଯ୍ୟଙ୍କର ଗତିବିଧିକୁ ଯଦି ଆମେ ବିଚାର କରିବା, ଜଗନ୍ନାଥ ଶବ୍ଦର ବିଚାରକୁ ଯଦି ଆମେ ପ୍ରତିପାଦନ କରିବା, ଜଗତ ଶବ୍ଦର ଅର୍ଥ ହେଲା ଯେ ସଦା ସର୍ବଦା ଗତିଶୀଳ ଅଟନ୍ତି ଏବଂ ଭ୍ରମଣ କରୁଥାନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କର ଯୋଡ଼ିଏ ଆଣୟ, ଗୋଟିଏ ଆଣୟ ହେଉଛି ଉତ୍ତରାୟଣରେ ଯାତ୍ରା କରିଥିଲେ, ଦକ୍ଷିଣାୟନ ଯାତ୍ରାରେ ସେ ଯିବେ।
ତାହେଲେ ଉତ୍ତରାୟଣ ଯାତ୍ରାରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ବିରାଜମାନ ହେଲା ଏବଂ ତିନି ରଥ ବିରାଜମାନ ହୋଇ ମହାପ୍ରଭୁ ଭକ୍ତଙ୍କୁ ଆହ୍ଲାଦିତ କରିଲେ ଏବଂ ତା ପରଦିନ ଆଡ଼ପ ମଣ୍ଡପକୁ ବିଜେ କଲେ। ଏବଂ ଯେତେବେଳେ ଦକ୍ଷିଣାୟନ ଯାତ୍ରା କରୁଛନ୍ତି, ମହାପ୍ରଭୁ ନାକଚଣା ଦ୍ୱାର ଦେଇ ତିନି ରଥରେ ବିରାଜମାନ କରନ୍ତି ଏବଂ ତିନି ରଥ ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁଙ୍କର ନାକଚଣା ଦ୍ୱାରରେ ଅବସ୍ଥାନ କରନ୍ତି। କିନ୍ତୁ ମୋ ମନରେ ଆଉ ଏକ ପ୍ରଶ୍ନ, ଯେମିତି କହିବାକୁ ଗଲେ ମୋ ମନରେ ଅନେକ ପ୍ରଶ୍ନ ଆଜି ଉଙ୍କି ମାରୁଛି ପଣ୍ଡିତ ରଥ ଶର୍ମା ଆପଣଙ୍କୁ ଦେଖିଲା ପରେ, ଯେ ପଣ୍ଡିତ ରଥ ଶର୍ମା ହିଁ ମୋର ସମସ୍ତ ପ୍ରଶ୍ନକୁ ନିଶ୍ଚିତ ପକ୍ଷରେ ସମାଧାନର ସୂତ୍ର ବାହାର କରିବେ। କେବଳ ମୋ ମନର ପ୍ରଶ୍ନ ନୁହଁ ପଣ୍ଡିତ ରଥ ଶର୍ମା, ଇଏ ସାରା ଜଗତର ମନର ପ୍ରଶ୍ନ। ମହାପ୍ରଭୁ ଉତ୍ତରାୟଣ ଯାତ୍ରାରେ ସିଂହଦ୍ୱାର ସମ୍ମୁଖକୁ ଆସିଲେ ଏବଂ ଦକ୍ଷିଣାୟନ ଯାତ୍ରାରେ ନାକଚଣା ଦ୍ୱାରରୁ ପ୍ରସ୍ଥାନ କରୁଛନ୍ତି। କଣ ପାଇଁ ସିଂହଦ୍ୱାର ପ୍ରବେଶ, ନାକଚଣା ଦ୍ୱାରରେ ପ୍ରସ୍ଥାନ?
ଆପଣ ଦେଖନ୍ତୁ, ଆମେ ପ୍ରଥମରୁ କହିଛେ ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ଏହା ମନ୍ଦିର ନୁହେଁ, ଏହା ମଣ୍ଡପ, ଏହା ଯଜ୍ଞବେଦୀ। ଯଜ୍ଞରେ ଯେତେବେଳେ ଆମେ ଯଜ୍ଞବେଦୀକୁ ଆମେ ଯାତ୍ରା କରିଥାଉ, ଆମେ ଉତ୍ତରାଭିମୁଖୀ ହେଇ ଯାତ୍ରା କରିଥାଉ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଉତ୍ତରାଭିମୁଖୀ ହେଇ ଯାତ୍ରା କଲେ। ଏଇ ଯୋଉ ମନ୍ଦିରଟିର ଦ୍ୱାର ଦେଖୁଛନ୍ତି, ଏହାର ନାମ ହେଉଛି ନାକଚଣା ଦ୍ୱାର। ନାକଚଣା ଦ୍ୱାର ପରବର୍ତ୍ତୀ ସମୟରେ ଆସିଛି, କିନ୍ତୁ ଏହାର ଦ୍ୱାର ଯୋଉ ପଟେ ଦେଇ ଯାତ୍ରା କରିଛନ୍ତି ସେପଟେ ଦେଇ ଆସିବେ ନାହିଁ ମହାପ୍ରଭୁ, କାରଣ ଏହା ସୂର୍ଯ୍ୟଙ୍କର ଏହା ବିଧିର ବିଧାନ ଅଟେ। ତେଣୁ ବିଧାନ ଅନୁସାରେ, ବୈଦିକ ବିଧାନ ଅନୁସାରେ ମହାପ୍ରଭୁ ଦକ୍ଷିଣାଭିମୁଖୀ ଯାତ୍ରା କରିବେ। କିନ୍ତୁ ନାକଚଣା ଯେ କି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଧର୍ମପତ୍ନୀ ଗୁଣ୍ଡିଚା ରାଣୀ, ଅତୀତରେ ଗୁଣ୍ଡିଚା ରାଣୀଙ୍କୁ ଯୋଉ ବାର୍ତ୍ତା ଦେଇଥିଲେ, ଗୁଣ୍ଡିଚା ରାଣୀଙ୍କର ନାମ ରହିବା ପାଇଁ ତାଙ୍କର ନାକୁ ଆସି ନାକଚେଣା, ଆମର ମା ମାନେ ନାକୁ ଆସି ନାକଚେଣା ସବୁ ଲଗାନ୍ତି, ସେ ନାକଚେଣା ହୀରା ନାକଚେଣାର ଯାହା କିମ୍ବଦନ୍ତୀ ରହିଛି, ମା ଗୁଣ୍ଡିଚା ରାଣୀ ନିଜର ନାକଚେଣା ହୀରା ନାକଚେଣାର ମୂଲ୍ୟରେ ଏ ତୋରଣକୁ ନିର୍ମାଣ କରିଥିଲେ।
ନିଶ୍ଚିତ ପଣ୍ଡିତ ରଥ ଶର୍ମା, ନିଶ୍ଚିତ ପଣ୍ଡିତ ରଥ ଶର୍ମା, ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁ ସିଂହଦ୍ୱାର ସମ୍ମୁଖରେ ଅବସ୍ଥାନ କରନ୍ତି।
କିନ୍ତୁ ଏହା ଦକ୍ଷିଣାୟନ ପଥ ଅଟେ।
ଆଡ଼ପ ପହଣ୍ଡି ଦିନ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତି, କିନ୍ତୁ ଦକ୍ଷିଣାୟନ ଯାତ୍ରାରେ ମହାପ୍ରଭୁ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥାନ୍ତି।